Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଭୂଗୋଳ ବହିର ଯେଉଁ ପ୍ରଥମ ଅଧ୍ୟାୟ ରହିଛି ପୃଥିବୀର ଅଭ୍ୟନ୍ତରର ତୃତୀୟ ପାଠ ଯେଉଁ ରହିଛି ଭୂମିରୂପ, ତାହାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ କରିବା। ହେଲା, ଦେଖ ପ୍ରଶ୍ନାବଳୀ 1 ନମ୍ବର ଦେଖ କ'ଣ ଦେଇଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କରେ ଦେଇଛି ଦେଖ, ମହାଦେଶୀୟ ସଞ୍ଚଳନ କ'ଣ? ତ ଏହାର ଉତ୍ତର ହେବ, ପୃଥିବୀ ଆମକୁ ସ୍ଥିର ଓ ଚଳନଶୂନ୍ୟ ଲାଗୁଥିଲେ ମଧ୍ୟ ପ୍ରକୃତରେ ଏହାର ଉଭୟ ସ୍ଥଳଭାଗ ଓ ଜଳଭାଗ ସର୍ବଦା ଗତିଶୀଳ। ମହାଦେଶୀୟ ସଞ୍ଚଳନ ଏକ ଧୀର ଓ ନିରବଚ୍ଛିନ୍ନ ପ୍ରକ୍ରିୟା ଅଟେ। ଭୂବିଜ୍ଞାନୀଙ୍କ ମତରେ ନିୟୁତ ନିୟୁତ ବର୍ଷ ପୂର୍ବେ ସମସ୍ତ ମହାଦେଶ ମିଶି ଗୋଟିଏ ମହାଦେଶ ତଥା ପାଞ୍ଜିଆ ଏବଂ ସମସ୍ତ ମହାସାଗର ମିଶି ଗୋଟିଏ ମହାସାଗର ଥିଲା, ଯାହାକୁ ଆମେ କ'ଣ କହୁଥିଲେ? ପାନ୍ଥାଲାସା କହୁଥିଲେ। ପରବର୍ତ୍ତୀ ସମୟରେ ପାଞ୍ଜିଆର ମଧ୍ୟଭାଗରେ ଏକ ସଂକୀର୍ଣ୍ଣ ଅଗଭୀର ସମୁଦ୍ର ସୃଷ୍ଟି ହେଲା। କାଳକ୍ରମେ ପାଞ୍ଜିଆର ଭୂଭାଗରେ ଫାଟ ସୃଷ୍ଟି ହେବା ସହ ଧୀର ଭୂଚଳନ ହେଲା। ଏହି ଭୂଚଳନ ଫଳରେ ବର୍ତ୍ତମାନର ମହାଦେଶ ଓ ମହାସାଗର ସୃଷ୍ଟି ହୋଇଛି। ବର୍ତ୍ତମାନ ଦେଖାଯାଉଥିବା ସ୍ଥଳ ଓ ଜଳଭାଗର ବଣ୍ଟନ ମହାଦେଶୀୟ ସଞ୍ଚଳନର ଫଳ ଅଟେ। ତାପରେ ଖ ନମ୍ବର ଦେଖ, ଖ ନମ୍ବର ଦେଇଛି ପ୍ଲେଟ୍ ବା ପଟଳ ଗତିର କାରଣ କ'ଣ? ଏହାର ଉତ୍ତର ହେବ, ଅଶ୍ମମଣ୍ଡଳ କେତେଗୁଡ଼ିଏ ବିଶାଳ ପଟଳ ବା ପ୍ଲେଟ୍ରେ ବିଭକ୍ତ। ଏହି ପଟଳ ଗୁଡ଼ିକର ଗତିବେଗ ଅତି ଧୀର ଅଟେ। ଅଶ୍ମମଣ୍ଡଳ ନିମ୍ନାଂଶରେ ଅର୍ଦ୍ଧତରଳ ଶିଳା ବା ମାଗ୍ମା ଗତିଶୀଳ ହୋଇଥିବାରୁ ଅଶ୍ମମଣ୍ଡଳୀୟ ପଟଳର ଗତି ସମ୍ଭବ ହୋଇଛି। ତାପରେ ଗ ନମ୍ବର ଦେଖ, ତ ଗ ନମ୍ବର ରହିଛି ସ୍ଥାନୀୟ ଭାବେ ଭୂମିକମ୍ପର ପୂର୍ବାନୁମାନ କିପରି କରାଯାଏ? ତ ଏହାର ଉତ୍ତର ହେବ, ସ୍ଥାନୀୟ ଭାବେ ଭୂମିକମ୍ପର ପୂର୍ବାନୁମାନ ନିମ୍ନମତେ କରାଯାଏ, ଯଥା ପଶୁପକ୍ଷୀମାନଙ୍କର ବ୍ୟାବହାରିକ ପରିବର୍ତ୍ତନକୁ ଲକ୍ଷ୍ୟ କରି, ପୁଷ୍କରିଣୀରେ ମାଛ ଆନ୍ଦୋଳିତ ହେବା, ସାପ ଗାତରୁ ପଦାକୁ ବାହାରିବା ଏବଂ ଗାଈ ଗୋରୁମାନେ ହଠାତ୍ ବୋବାଳି ଛାଡ଼ିବା। ହେଲା, ଘ ନମ୍ବର ଦେଖ ଦେଇଛି ସ୍ତରଚ୍ୟୁତି କାହାକୁ କୁହାଯାଏ? ତ ଏହାର ଉତ୍ତର ହେବ, କେତେକ ଆଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ ଶିଳାସ୍ତର ଉଭୟ ଦିଗରେ ଟାଣି ହୋଇଯାଏ, ଫଳରେ ଫାଟ ସୃଷ୍ଟି ହୁଏ। ଫାଟର ଉଭୟ ପାର୍ଶ୍ୱରେ ଥିବା ଶିଳାସ୍ତରର ଚଳନ ହୋଇ କୌଣସି ଅଂଶ ଉପରକୁ ବା ତଳକୁ ଚାଲିଯାଏ, ଫଳରେ ବିଭିନ୍ନ ଶିଳାସ୍ତର ମଧ୍ୟରେ ତାଳମେଳ ରହେ ନାହିଁ। ଏହାକୁ ସ୍ତରଚ୍ୟୁତି କୁହାଯାଏ। 1 ନମ୍ବର ଦେଖ, 1 ନମ୍ବର ରହିଛି ଉଦାହରଣ ସହ ବିଭିନ୍ନ ପ୍ରକାର ପର୍ବତର ନାମ ଲେଖ। ତ ଏହାର ଉତ୍ତର ହେବ, ପୃଥିବୀରେ 3 ପ୍ରକାର ପର୍ବତ ଦେଖାଯାଏ, ଯଥା ଭଙ୍ଗିଳ ପର୍ବତ, ସ୍ତୂପ ପର୍ବତ ଓ ଆଗ୍ନେୟ ପର୍ବତ ବା ସଞ୍ଚୟଜାତ ପର୍ବତ। ଏହାର ଉଦାହରଣ କ'ଣ ହେବ ନା ହିମାଳୟ, ଆଲ୍ପସ୍, ରକି, ଆଣ୍ଡିଜ ହେଉଛି ଭଙ୍ଗିଳ ପର୍ବତ। ଭାରତର ସାତପୁରା ପର୍ବତ ହେଉଛି ସ୍ତୂପ ପର୍ବତ। ଜାପାନର ଫୁଜିୟାମା ହେଉଛି ସଞ୍ଚୟଜାତ ବା ଆଗ୍ନେୟ ପର୍ବତ ଅଟେ। ତ ତାପରେ ଚ ନମ୍ବର ଦେଖ ଦେଇଛି ମାଳଭୂମି କାହାକୁ କୁହାଯାଏ? ସମୁଦ୍ର ପତନରୁ ପ୍ରାୟ 400 ମିଟର ବା ଅଧିକ ଉଚ୍ଚତାରେ ଅବସ୍ଥିତ ସମପ୍ରାୟ ଭୂମିକୁ ମାଳଭୂମି କୁହାଯାଏ। ଚତୁଃପାର୍ଶ୍ୱସ୍ଥ ସମତଳ ଭୂମିରୁ ଏଗୁଡ଼ିକ ତୀକ୍ଷ୍ଣ ଭାବେ ଉପରକୁ ଉଠିଥାନ୍ତି। ସୁତରାଂ ମାଳଭୂମି ଗୁଡ଼ିକର ପାର୍ଶ୍ୱ ଅଧିକ ଢାଲୁ ବିଶିଷ୍ଟ। ପାମିର ପୃଥିବୀର ଉଚ୍ଚତମ ମାଳଭୂମି ଅଟେ। ତାପରେ 6 ନମ୍ବର ଦେଖ, 6 ନମ୍ବର ଦେଇଛି ସାମାନ୍ୟୀକରଣ ପ୍ରକ୍ରିୟା କ'ଣ? ତ ଏହାର ଉତ୍ତର ହେବ, ଭୂପୃଷ୍ଠରେ କାର୍ଯ୍ୟ କରୁଥିବା ବାହ୍ୟ ଶକ୍ତିଗୁଡ଼ିକ ଉଚ୍ଚ ଭୂମିକୁ କ୍ଷୟ କରିବା ସହ କ୍ଷୟଜାତ ପଦାର୍ଥକୁ ନିମ୍ନ ଭୂମିରେ ଜମା କରିଥାନ୍ତି। ଭୂପୃଷ୍ଠକୁ କ୍ରମେ ସମତଳ ଭୂମି ବା ସମପ୍ରାୟ ଭୂମିରେ ପରିଣତ କରିବା ଏଗୁଡ଼ିକର କାର୍ଯ୍ୟ। ଏହାକୁ ସମାନୀକରଣ ପ୍ରକ୍ରିୟା କୁହାଯାଏ। ହେଲା, ତ ତାପରେ ଜ ନମ୍ବର ଦେଖ, ଜ ନମ୍ବର ଦେଇଛି ଅଶ୍ୱଖୋରାକୃତି ହ୍ରଦ କିପରି ସୃଷ୍ଟି ହୁଏ? ତ ଏହାର ଉତ୍ତର ହେବ, ସମତଳ ଶଯ୍ୟାରେ ନଦୀ ସ୍ରୋତ ଧୀର ହୋଇ ସାମାନ୍ୟ ବାଧା ପାଇଲେ ଗତି ପରିବର୍ତ୍ତନ କରି ଅଙ୍କାବଙ୍କା ପଥରେ ପ୍ରବାହିତ ହୁଏ। ନଦୀ ବାଙ୍କର ଗୋଟିଏ ପାର୍ଶ୍ୱରେ ନଦୀ ଜଳ ବାଡ଼େଇ ହୋଇ ସେଠାରେ ଅଧିକ କ୍ଷୟ କରାଏ ଓ ଏହାର ଠିକ୍ ବିପରୀତ ପାର୍ଶ୍ୱରେ ବାଲି, ପଟୁ ଆଦି ଜମା ହେବାକୁ ଲାଗେ। ଧୀରେ ଧୀରେ ନଦୀ ବାଙ୍କର ଉଭୟ ମୁଣ୍ଡ ପରସ୍ପରର ନିକଟବର୍ତ୍ତୀ ହୋଇଥାଏ। ବନ୍ୟା ସମୟରେ ନଦୀ ବୁଲାଣି ପଥ ପରିତ୍ୟାଗ କରି ସିଧାସଳଖ ପ୍ରବାହିତ ହୁଏ। ନଦୀ ବାଙ୍କଟି ଏକ କ୍ଷୁଦ୍ର ଅଗଭୀର ହ୍ରଦ ଆକାରରେ ରହିଥାଏ। ଏହିପରି ସୃଷ୍ଟି ହ୍ରଦକୁ ଅଶ୍ୱଖୁରାକୃତି ହ୍ରଦ କୁହାଯାଏ। ତାପରେ ଝ ନମ୍ବର ଦେଖ। ଝ ନମ୍ବର ଦେଇଛି, ଗ୍ରାବରେଖା କ'ଣ? ତ ଏହାର ଉତ୍ତର ହେବ, ହିମବାହ ବୋହି ଆଣୁଥିବା ଭିନ୍ନ ଭିନ୍ନ ଆକୃତିର ଶିଳାଖଣ୍ଡକୁ ଏହାର ପାର୍ଶ୍ୱ ତଥା ଅଗ୍ରଭାଗରେ ଜମା କରିଥାଏ। ଏହି ସଞ୍ଚିତ ଭୂମିରୂପକୁ ଗ୍ରାବ କୁହାଯାଏ। ହିମବାହର ପାର୍ଶ୍ୱରେ ରେଖା ସଦୃଶ ଲମ୍ବି ରହିଥିବାରୁ ଏଗୁଡ଼ିକୁ ଗ୍ରାବରେଖା କୁହାଯାଏ। ତାପରେ ନିୟ ନମ୍ବର ଦେଖ। ନିୟ ନମ୍ବର ଦେଇଛି, ବାଲୁକା ସ୍ତୂପ କିପରି ସୃଷ୍ଟି ହୁଏ? ତ ଏହାର ଉତ୍ତର ହେବ, ମରୁଭୂମିରେ ପବନ ବୋହି ନେଉଥିବା ବାଲି ଓ ଧୂଳିକଣା ଆଦିକୁ ଏହାର ବେଗ ହ୍ରାସ ପାଇଲେ ଜମା କରେ। ଅପେକ୍ଷାକୃତ ବଡ଼ ବଡ଼ ବାଲୁକା ରାଶି ମରୁଭୂମି ଭିତରେ ଛୋଟ ଛୋଟ ପାହାଡ଼ ଆକାରରେ ଜମା ହୁଏ। ଏହାକୁ ବାଲୁକା ସ୍ତୂପ କୁହାଯାଏ। ତ ତାପରେ ଦେଖ 2 ନମ୍ବର। ତ 2 ନମ୍ବର ଦେଇଛି କ'ଣ ନା ଠିକ୍ ଉତ୍ତରଟି ବାଛି ଲେଖ। ଦେଖ, ଆଇରେ ଦେଇଛି ଦେଖ, କେଉଁଠି ଏକ ଦ୍ୱିତୀୟ ଶ୍ରେଣୀ ଭୂମିରୂପ? ତ ଅପସନ୍ ଦେଇଛି ଜଳପ୍ରପାତ, ମହିସୋପାନ, ମହାସାଗର। ତ ଦ୍ୱିତୀୟ ଶ୍ରେଣୀ ଭୂମିରୂପ କେଉଁଟା ହେବ ନା ଅପସନ୍ ଖଟା ହେବ ଆମର, ମହିସୋପାନଟା ହେଉଛି ଦ୍ୱିତୀୟ ଶ୍ରେଣୀ ଭୂମିରୂପ। ତ ତାପରେ ଦେଇଛି ଦେଖ, କେଉଁଠି ଟୁ ଆଇରେ ଦେଇଛି ଦେଖ, କେଉଁଠି ପୃଥିବୀର ତ୍ୱରିତ ଚଳନ ଯୋଗୁଁ ହୋଇଥାଏ? ତ ଏହାର ସଠିକ୍ ଉତ୍ତର କେଉଁଟା ହେବ ନା ଅପସନ୍ କ ହେବ, ଅଗ୍ନି ଉଦ୍ଗୀରଣଟା ହେବ ଆମର କ'ଣ ତ୍ୱରିତ ଚଳନ ଯୋଗୁଁ ହୋଇଥାଏ ବା ଅଗ୍ନି ଉଦ୍ଗୀରଣ ପୃଥିବୀର ତ୍ୱରିତ ଚଳନ ଯୋଗୁଁ ହୋଇଥାଏ। ତ ତାପରେ ଦେଖ ଥାର୍ଡ଼ I. ତ ଥାର୍ଡ଼ I ଦେଇଛି କ'ଣ ନା କେଉଁ ନଦୀଟି ଏକ ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହେଉଛି? ତ ଏହାର ଠିକ୍ ଉତ୍ତର କେଉଁଟା ହେବ ନା ଅପସନ୍ ଖ ହେବ, ନର୍ମଦା। ଠିକ୍ ଅଛି। ତ ନର୍ମଦା ନଦୀଟି ଏକ ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହେଉଛି। ତ ତାପରେ ଦେଖ ଆଇଭି। ତ ଆଇଭିରେ କ'ଣ ଦେଇଛି? ତ ଦେଖ ଆଇଭି, ତ ଆଇଭିରେ କ'ଣ ଦେଇଛି? ଉତ୍ତର ଆମେରିକା କେଉଁ ପୁରାତନ ଭୂଖଣ୍ଡର ଅଂଶ ଥିଲା? ତ ଏହାର ଉତ୍ତର କେଉଁଟା ହେବ ନା ଅପସନ୍ ଗ ହେବ, ଉତ୍ତର ଆମେରିକା ଆଙ୍ଗାରାଲ୍ୟାଣ୍ଡ ପୁରାତନ ଭୂଖଣ୍ଡର ଅଂଶ ଥିଲା। ହେଲା। ତ ତାପରେ ଦେଖ ଭି। ତ ଭି କ'ଣ ଦେଇଛି? ଭୂମିକମ୍ପ ଉତ୍ପତ୍ତି ସ୍ଥଳକୁ କ'ଣ କୁହାଯାଏ? ତ ଆମର ଯେଉଁ ଭୂମିକମ୍ପ ଯେଉଁଠି ସୃଷ୍ଟି ଉତ୍ପତ୍ତି କରେ, ତାକୁ କ'ଣ କୁହାଯାଏ ନା ତାକୁ କ'ଣ କୁହାଯାଏ? ଅପସନ୍ ଖ ହେବ, କେନ୍ଦ୍ର କୁହାଯାଏ ବା ଭୂକମ୍ପ କେନ୍ଦ୍ର ତାକୁ କୁହାଯାଏ। ଭୂମିକମ୍ପ ଉତ୍ପତ୍ତି ସ୍ଥଳକୁ ଭୂକମ୍ପ କେନ୍ଦ୍ର କୁହାଯାଏ। ଠିକ୍ ଅଛି। ତାପରେ ଦେଖ ଭିଆଇ। ତ ଭିଆଇ କ'ଣ ଦେଇଛି? ଅଶ୍ୱଖୁରାକୃତି ହ୍ରଦ କେଉଁଠି ଦେଖାଯାଏ? ତ ଏଇଟା ଆର ସଠିକ୍ ଉତ୍ତର କେଉଁଟା ହେବ? ଅଶ୍ୱଖୁରାକୃତି ହ୍ରଦ କେଉଁଠି ଦେଖାଯାଏ? ତ ଏହାର ଭିଆଇ ହେବ କ'ଣ ନା ନଦୀ ଉପତ୍ୟକା। ଠିକ୍ ଅଛି। ତ ଅପସନ୍ କ ହେବ, ନଦୀ ଉପତ୍ୟକା ବା ଅଶ୍ୱଖୁରାକୃତି ହ୍ରଦ ନଦୀ ଉପତ୍ୟକାରେ ଦେଖାଯାଏ। ତ ତାପରେ ଦେଖ ଭି ଟୁ I. ତ ଭି ଟୁ I ଦେଇଛି, ଛତୁ ଶିଳା କାହା ଦ୍ୱାରା ସୃଷ୍ଟି ହୁଏ? ତ ଏଇଟା ଠିକ୍ ଉତ୍ତର କେଉଁଟା ହେବ ନା ଛତୁ ଶିଳା ପବନ ଦ୍ୱାରା ସୃଷ୍ଟି ହୁଏ। ତ ଅପସନ୍ ଖଟା ହେବ ତାର ସଠିକ୍ ଉତ୍ତର, ଛତୁ ଶିଳା ପବନ ଦ୍ୱାରା ସୃଷ୍ଟି ହୁଏ। ତ ତାପରେ ଦେଖ ଭି ଥାର୍ଡ଼ I. ତ ଭି ଥାର୍ଡ଼ I ଦେଇଛି, କେଉଁଠି ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୁଏ? ତ ଏଇଟାର ସଠିକ୍ ଉତ୍ତର କେଉଁଟା ହେବ ନା ଭି ଥାର୍ଡ଼ I ଆମର ସଠିକ୍ ଉତ୍ତର କେଉଁଟା ହେବ? କେଉଁଠି ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୁଏ? ତ ଅପସନ୍ କ ହେବ, ବେଳାଭୂମି। ତ ତାପରେ I X ଦେଖ ଦେଇଛି, ପଟୁ ବ୍ୟଜନ ପାହାଡ଼ର କେଉଁ ଅଂଶରେ ସୃଷ୍ଟି ହୁଏ? ତ ଏଇଟାର ଉତ୍ତର କ'ଣ ହେବ ନା ପାଦଦେଶ। ଅପସନ୍ ଗ ହେବ, ପାଦଦେଶ। ତ ପଟୁ ବ୍ୟଜନ ପାହାଡ଼ର ପାଦଦେଶ ଅଂଶରେ ସୃଷ୍ଟି ହୁଏ। ତାପରେ ଦେଖ ଏକ୍ସ। ତ ଏକ୍ସ କ'ଣ ଦେଇଛି? ଚୂନପଥର ଅଞ୍ଚଳର ଭୂପୃଷ୍ଠସ୍ଥ ଶୁଷ୍କ ନଦୀ ଉପତ୍ୟକାକୁ କ'ଣ କୁହାଯାଏ? ତ ଏଟାର ସଠିକ୍ ଉତ୍ତର କେଉଁଟା ହେବ ନା ଅଦୃଶ୍ୟ ଉପତ୍ୟକା। ଠିକ୍ ଅଛି। ତ ଚୂନପଥର ଅଞ୍ଚଳର ଭୂପୃଷ୍ଠସ୍ଥ ଶୁଷ୍କ ନଦୀ ଉପତ୍ୟକାକୁ ଅଦୃଶ୍ୟ ଉପତ୍ୟକା କୁହାଯାଏ। ତ ତାପରେ ଦେଖ 3 ନମ୍ବର। ତ 3 ନମ୍ବର ଦେଇଛି ଦେଖ, ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖ। ହେଲା। ତ ଦେଖ କରେ ଦେଇଛି, କ ସ୍ତମ୍ଭରେ ଦେଇଛି ହିମବାହ। ତ ହିମବାହ କ'ଣ ହେବ ନା ବରଫ ସ୍ରୋତ। ଠିକ୍ ଅଛି। ତ ହିମବାହ ହେବ ଆମର ବରଫ ସ୍ରୋତ। ତ ତାପରେ ଦେଖ ତ୍ରିକୋଣଭୂମି। ତ ତ୍ରିକୋଣଭୂମି ଆମର କ'ଣ ହେବ? ତ୍ରିକୋଣଭୂମି ଆମର ହେବ ଉପକୂଳ ଅଞ୍ଚଳ। ହେଲା। ତ ତାପରେ ଦେଖ ଥାର୍ଡ଼ ଦେଇଛି ବେଳାଭୂମି। ତ ବେଳାଭୂମି ଆମର କ'ଣ ହେବ ନା କଠିନ ଶିଳା। ତାପରେ ଦେଖ, ଆଇବିରେ ଦେଇଛି ବାଲୁକା ସ୍ତୂପ। ତ ବାଲୁକା ସ୍ତୂପ କ'ଣ ହେବ ଆମର? ମରୁଭୂମି। ହେଲା, ତ ବାଲୁକା ସ୍ତୂପ ହେଉଛି ଆମର ମରୁଭୂମି। ତାପରେ ଦେଖ, ଭିରେ ଦେଇଛି ଜଳପ୍ରପାତ। ତ ଜଳପ୍ରପାତ କ'ଣ ହେବ ନା ଜଳପ୍ରପାତ ହେଉଛି ଆମର କ'ଣ ନା ନଦୀ। ହେଲା, ନଦୀ। ତାପରେ ଦେଖ ଦେଇଛି ଉଭାଲା। ତ ଉଭାଲା ଆମର କ'ଣ ହେବ ନା ଭୂତଳ ଜଳକୁ ଆମର ଉଭାଲା କୁହାଯାଏ। ହେଲା, ତ ତାପରେ ଦେଖ 4 ନମ୍ବର। ତ 4 ନମ୍ବର କ'ଣ ଦେଇଛି? କାରଣ ଦର୍ଶାଅ। ହେଲା, ତ 4 ନମ୍ବର ଦେଇଛି କାରଣ ଦର୍ଶାଅ। ଆଇରେ ଦେଇଛି ଦେଖ, ସମତଳ ଶଯ୍ୟାରେ ନଦୀ ବାଙ୍କ ସୃଷ୍ଟି ହୁଏ। ତ ଏହାର କାରଣ କ'ଣ ହେବ ନା ସମତଳ ଶଯ୍ୟାରେ ନଦୀ ବାଙ୍କ ସୃଷ୍ଟି ହୁଏ କାରଣ ସମତଳ ଶଯ୍ୟାରେ ନଦୀ ସ୍ରୋତ ଧୀର ହୁଏ, ସାମାନ୍ୟ ବାଧା ପାଇଲେ ଗତି ପରିବର୍ତ୍ତନ କରି ଅଙ୍କା ବଙ୍କା ପଥରେ ପ୍ରବାହିତ ହୁଏ। ତାପରେ ଦେଖ 2 ଆଇରେ ଦେଇଛି କେତେକ ଶିଳା ଛତୁ ଆକୃତିର। ତ ଏହାର କାରଣ କ'ଣ ହେବ ନା କେତେକ ଶିଳା ଛତୁ ଆକୃତିର କାରଣ ମରୁଭୂମିରେ ଉଚ୍ଚତା ବଢ଼ିବା ସହ ବାଲିର ପରିମାଣ କମ୍ ରହୁଥିବାରୁ କ୍ଷୟ ଶକ୍ତି କମିଯାଏ, ଫଳରେ ମରୁଭୂମିମାନଙ୍କରେ ଛତୁ ଆକୃତିର ଭୂମିରୂପ ସୃଷ୍ଟି ହୋଇଥାଏ। ଏହାର ଆଧାର ଭୂମି ଅପେକ୍ଷାକୃତ ପ୍ରଶସ୍ତ, ମଝି ଅଂଶ ସରୁ ଏବଂ ଉପର ଅଂଶ ପ୍ରଶସ୍ତ ହୋଇଥାଏ। ଏହାକୁ ଛତୁଶିଳା ବା ମସରୁମ୍ ରକ୍ କୁହାଯାଏ। ତ ଥାର୍ଡ଼ I ଦେଖ, ଥାର୍ଡ଼ ଆଇରେ ଦେଇଛି ସାମୁଦ୍ରିକ ଗୁମ୍ଫା ଷ୍ଟମ୍ପରେ ପରିଣତ ହୁଏ। ତ ଏହାର କାରଣ କ'ଣ ନା ସାମୁଦ୍ରିକ ଗୁମ୍ଫା ଷ୍ଟମ୍ପରେ ପରିଣତ ହୁଏ କାରଣ ସମୁଦ୍ର ଭିତରକୁ ପଶି ଯାଇଥିବା ପାହାଡ଼ ପର୍ବତର ଉଭୟ ପାର୍ଶ୍ୱର ଗୁମ୍ଫା କ୍ରମଶଃ ପରସ୍ପର ସହ ମିଶି ଯାଇଥାନ୍ତି, ଫଳରେ ତୋରଣ ସଦୃଶ ଭୂମିରୂପ ସୃଷ୍ଟି ହୁଏ। ଏହାକୁ ସାମୁଦ୍ରିକ ତୋରଣ କୁହାଯାଏ। ତୋରଣର ଉପର ଅଂଶ ସମ୍ପୂର୍ଣ୍ଣ କ୍ଷୟ ହୋଇଗଲେ ଏକ ପ୍ରାଚୀର ସଦୃଶ ଭୂମିରୂପ ସମୁଦ୍ର ଭିତରେ ରହିଯାଏ। ଏହାକୁ ଷ୍ଟାକ୍ ବା ସ୍ତମ୍ଭ କୁହାଯାଏ। ଷ୍ଟାକ୍ କାଳକ୍ରମେ କ୍ଷୟ ହୋଇ ଛୋଟ ହେଲେ ଏହାକୁ ଷ୍ଟମ୍ପ କୁହାଯାଏ। ଏହିପରି ସାମୁଦ୍ରିକ ଗୁମ୍ଫା ସମୟକ୍ରମେ କ୍ଷୟ ହୋଇ ଷ୍ଟମ୍ପରେ ପରିଣତ ହୋଇଥାଏ। ତାପରେ ଦେଖ ଆଇବି। ତ ଆଇବି ଦେଇଛି ଭୂମିକମ୍ପ ଯୋଗୁଁ କୋଠାଘର ଭାଙ୍ଗିଯାଏ। ତ ଏହାର କାରଣ କ'ଣ ହେବ ନା ପୃଥିବୀ ପୃଷ୍ଠ କମ୍ପି ଉଠିବା ବା ଥରି ଉଠିବା ଯୋଗୁଁ ଭୂମିକମ୍ପ, ଥରି ଉଠିବାକୁ ଭୂମିକମ୍ପ କୁହାଯାଏ। ଭୂକମ୍ପ ଜନିତ ସର୍ବାଧିକ କ୍ଷତି ଉପକେନ୍ଦ୍ରରେ ହିଁ ହୋଇଥାଏ। ସାଧାରଣତଃ 6.0 ମାନର ଭୂମିକମ୍ପ କ୍ଷେତ୍ରରେ ତୀବ୍ରତା ଅଧିକ ହେଉଥିବାରୁ କୋଠାଘର ଭାଙ୍ଗିଯିବା ସହ ବହୁ କ୍ଷୟକ୍ଷତି ହୋଇଥାଏ। ତ ତାପରେ ଭି ନମ୍ବର ଦେଖ, ସ୍ତରଚ୍ୟୁତି ଯୋଗୁଁ ଗ୍ରସ୍ତ ଉପତ୍ୟକା ସୃଷ୍ଟି ହୁଏ। ତ ଏହାର କାରଣ କ'ଣ ନା ସ୍ତରଚ୍ୟୁତି ଯୋଗୁଁ ଗ୍ରସ୍ତ ଉପତ୍ୟକା ସୃଷ୍ଟି ହୁଏ କାରଣ ସ୍ତରଚ୍ୟୁତି ଫଳରେ ଦୁଇଟି ଚ୍ୟୁତିର ମଧ୍ୟବର୍ତ୍ତୀ ଅଂଶ ଦବିଯାଇ ଗ୍ରସ୍ତ ଉପତ୍ୟକା ସୃଷ୍ଟି ହୋଇଥାଏ। ଭାରତର ନର୍ମଦା ଓ ତାପ୍ତି ନଦୀ ଦ୍ୱୟ ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହେଉଛନ୍ତି। ହେଲା, ତ ତାପରେ ଦେଖ, ତାପରେ 5 ନମ୍ବର ଦେଇଛି ଦେଖ, ପ୍ରଦତ୍ତ ମୋ ପାଇଁ କାମ ଦେଖ ଦେଇଛି, ପ୍ରଦତ୍ତ ଫଟୋଚିତ୍ର ଗୁଡ଼ିକ ଲକ୍ଷ୍ୟ କର। ଏହି ସ୍ୱରୂପ ଗୁଡ଼ିକ ନଦୀ ଦ୍ୱାରା ସୃଷ୍ଟି ହୋଇଅଛି। ଏଗୁଡ଼ିକ ଚିହ୍ନଟ କର ଏବଂ ଏମାନେ କିପରି କ୍ଷୟ ବା ସଞ୍ଚୟ ବା ଉଭୟ ପ୍ରକ୍ରିୟା ସୃଷ୍ଟି ହୋଇଛନ୍ତି ଲେଖ। ତ ଦେଖ, ଆମର ଏଠି ଯେଉଁ ଦେଇଛି ଫଟୋଗ୍ରାଫି ଯେଉଁ ଦେଇଛି ଏଇ ଚିତ୍ରଟି, ତ ଏଇ ଚିତ୍ରଟିର ସ୍ୱରୂପର ନାମ କ'ଣ ହେବ ନା ଏଇଟା ହେଉଛି ଗୋଟେ କ'ଣ ନା ଜଳପ୍ରପାତ। ଏଇଟା ହେଉଛି ଗୋଟେ ଜଳପ୍ରପାତ। ତାପରେ କ୍ଷୟଜନିତ ବା ସଞ୍ଚୟଜନିତ ବା ଉଭୟ। ତ ଏଇଟା କ'ଣ ହେବ? ଜଳପ୍ରପାତ ହେଉଛି ଆମର ଗୋଟେ କ'ଣ ନା କ୍ଷୟଜନିତ ପ୍ରକ୍ରିୟା। ଠିକ୍ ସେହିପରି ତାପରେ ଦେଖ, ଏଇ ଯେଉଁ ସେକେଣ୍ଡ ଚିତ୍ରଟି ଦେଇଛି, ଏଇ ଚିତ୍ରଟି, ତ ଏଇ ଚିତ୍ରଟି କ'ଣ ନା ଗୋଟେ ହେଉଛି ନଦୀ ବାଙ୍କ। ତ ଏଠି ଆମେ କ'ଣ ଲେଖିବା ନା ନଦୀ ବାଙ୍କ। ନା ଏଇଟା କ୍ଷୟଜନିତ ହୁଏ ଆଉ ସଞ୍ଚୟଜନିତ ବି ହୁଏ, ମାନେ ଉଭୟ ହୁଏ। ତ ଏଠି ଆମେ ଲେଖିବା କ'ଣ ନା ଉଭୟ ପ୍ରକ୍ରିୟା ହୁଏ। ତ ତାପରେ ଦେଖ ଏଠି ଦେଇଛି, ତ ଏଇଟା ଯେଉଁଟା ଦେଇଛି, ତ ଏଇଟା ଆମର କ'ଣ ଗୋଟେ ନା ଏଇଟା ହେଉଛି ଗୋଟେ ଆମର କ'ଣ ପ୍ଲାବନ ଭୂମି। ହେଲା, ତ ଏଠି କ'ଣ ଲେଖିବା ନା ପ୍ଲାବନ ଭୂମି। ତ ଏଇଟା କ'ଣ ହେବ ନା ଏଇଟା ହେଉଛି ଗୋଟେ ସଞ୍ଚୟ ଜନିତ ପ୍ରକ୍ରିୟା। ହେଲା,